ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି।
ନମସ୍କାର, ଖବର ଫଟାଫଟ ଚ୍ୟାନେଲରେ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା କରିବା। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ରହିଛି, ସେ ପ୍ରସଙ୍ଗଟିକୁ ଆଜି ନେଇକରି ଦିନ ତମାମ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ତ ଅନେକ ସମାଜସେବୀମାନେ ମଧ୍ୟ ଏହାକୁ ନାପସନ୍ଦ କରୁଛନ୍ତି। ତେଣୁ ଏ ଟପିକଟି ନେଇ ଆଲୋଚନାକୁ ମୁଁ ଆସୁଛି ଦୀପ୍ତିରଞ୍ଜନ ମହାନ୍ତି। ଦର୍ଶକ ବନ୍ଧୁ, ରାଜନୀତି ଏମିତି ଏକ ନିଶା, ଯିଏ ଯେତେ ବଡ଼ ପଦବୀରେ ଥାଉ ବା ଯେତେ ବଡ଼ କ୍ଷମତାରେ ଥାଉ, ଯଦି ସେ କ୍ଷମତା ଆଉ ପଦବୀ ଭିତରେ ନିଜର ଭାଷା ଜ୍ଞାନ ଠିକ୍ ନଥାଏ, ତାହେଲେ ସମାଜରେ ସେ ନିନ୍ଦିତ ହୋଇଥାନ୍ତି। ଆଉ ଯେଉଁ ରାଜନେତାମାନଙ୍କର ଭାଷା ଜ୍ଞାନ ଠିକ୍ ଥାଏ, ସମାଜ ତାକୁ ଗ୍ରହଣ କରିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଏଇଥିଲାଗି ଟପିକ୍ଟି କହିଲୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସାରା ଦେଶରେ ବର୍ଣ୍ଣ ବୈଷମ୍ୟକୁ ନେଇକରି ବିଭିନ୍ନ ପ୍ରକାର ତର୍କ ବିତର୍କ ଆସୁଛି, ଏ ବର୍ଣ୍ଣ ବୈଷମ୍ୟକୁ ନେଇକରି ଆଜି ଏକ ଚରମ ବାଣୀ ଶୁଣାଇଛନ୍ତି, ଯିଏକି ଓଡ଼ିଶା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ରିପ୍ରେଜେଣ୍ଟ କରୁଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ଆଜି ଏ ଟପିକ୍ଟି ଏଇଥିପାଇଁ ଲାଗୁ, ଏକ ସାମାଜିକ କାର୍ଯ୍ୟକ୍ରମରେ ଯେତେବେଳେ ଯୋଗ ଦେଇଛନ୍ତି ମୋହନ ଚରଣ ମାଝୀ, ସେ ସିଧାସଳଖ କହିଛନ୍ତି, ମୁଁ ପିଲାଦିନେ ଏମିତି ଥିଲି, ଏକ ଚାକିରି କରିବାକୁ ଇଚ୍ଛା କରୁଥିଲି ଗୋଟେ ଗୋରା ଝିଅ ବିବାହ ହେବାକୁ, କିନ୍ତୁ ଆମ ଜାତି ହେଉଛି ଆଦିବାସୀ ଜାତି। ଆଦିବାସୀ ଜାତିରେ ଗୋରା ଝିଅ ମିଳିନଥାନ୍ତି। କେନ୍ଦୁଝରରେ, ଏମିତିକି ତାଙ୍କ ଜନ୍ମମାଟି ଯେଉଁ କେନ୍ଦୁଝର ଅଛି, କେନ୍ଦୁଝରରେ ଗୋରା ଝିଅ ନାହାନ୍ତି। ମୟୂରଭଞ୍ଜରେ ଗୋଟେ ଗୋରା ଝିଅକୁ ମୁଁ ବିବାହ କରିଛି। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିଲୁ, ଟପିକ୍ ଏଇ ଅର୍ଥରେ ଗଲା, ଯେତେବେଳେ କି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦୁଝର ନୁହଁ କି ମୟୂରଭଞ୍ଜ ନୁହଁ କି କେନ୍ଦ୍ରାପଡ଼ା ନୁହଁ କି ଯାଜପୁର ନୁହଁ କି ଜଗତସିଂହପୁର ନୁହଁ, କୌଣସି ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଗୋଟେ ଜିଲ୍ଲାର ନୁହେଁ, ସାରା ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି କେଉଁଠି ନା କେଉଁଠି ଦୁଇଟି ଜିଲ୍ଲା ଭିତରେ କମ୍ପ୍ଲିଟ୍ ଡିଷ୍ଟର୍ବାନ୍ସ ସୃଷ୍ଟି କରିଦେଲେ। ଏଇଆ, କେନ୍ଦୁଝର ଝିଅ ସେମାନେ ବର୍ଣ୍ଣ ବୈଷମ୍ୟତାକୁ ନେଇକରି କହିଲେ ଯେ ସେମାନେ କାଳି, ମୟୂରଭଞ୍ଜ ଝିଅ ହେଉଛନ୍ତି ଗୋରା। ଯେହେତୁ ମୟୂରଭଞ୍ଜରେ ସେ ବିବାହ କରିଛନ୍ତି, ସେଥିଲାଗି କହିଲେ ଗୋରା। ନିଶ୍ଚିତ ଭାବରେ ଏଇଭଳି ଗୋଟେ ବିଭିନ୍ନ ଜିଲ୍ଲାର ଝିଅଙ୍କୁ ନେଇକରି ଯେତେବେଳେ ରଙ୍ଗ ବୈଶେଷ୍ୟକୁ ନେଇକରି ସୋସିଆଲ ମିଡ଼ିଆରେ ଗୋଟେ ଗୀତ ହୋଇଥିଲା, ସେ ମଧ୍ୟ ତାକୁ ଏଇ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ତାକୁ ବିରୋଧ କରିଥିଲେ। ତେଣୁ ଆଜି ଯେତେବେଳେ ସ୍ୱୟଂ ମୁଖ୍ୟମନ୍ତ୍ରୀ ବର୍ଣ୍ଣ ବୈଷମ୍ୟତାକୁ, ଯେତେବେଳେ ସାରା ଦେଶରେ ବର୍ଣ୍ଣ ବୈଷମ୍ୟକୁ ଦୂର କରାଯାଉଛି, କିନ୍ତୁ ଏହା ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଛି, ଯେ କି ଓଡ଼ିଶା ରାଜ୍ୟର ରିପ୍ରେଜେଣ୍ଟ କରୁଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ନିକଟରେ ଦେଖିଦେବେ, ଯେତେବେଳେ ବାଲିଯାତ୍ରାକୁ ଯାଇଥିଲେ, ସେଠି ମଧ୍ୟ ଗୋଟେ ଗୀତ ବୋଲୁଥିଲେ, ନଜା ନଜାରେ ଗୋରି ବାଲିଯାତ୍ରା ଦେଖି। କାହିଁକି ଗୋରା ପ୍ରତି ତାଙ୍କର ଏତେ ମନ ବ୍ୟାକୁଳ, କଳା ପ୍ରତି ଏକ ଘୃଣ ଭାବ? କଥାରେ ଅଛି, ସ୍ୱଜାତି ପରମ ହିଂସୁକ। ଆଜି ମଧ୍ୟ ଏହା ପ୍ରମାଣ କରି ଦେଖାଇଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ। କହିଛନ୍ତି ଆଦିବାସୀ ଝିଅମାନେ ବା ଆଦିବାସୀ ମହିଳାମାନେ କଳା, ସେମାନେ ଦେଖିବା ପାଇଁ ଗୋରା ନୁହେଁ। ମୁଖ୍ୟମନ୍ତ୍ରୀ ଯେଉଁଠୁ ଆସିଛନ୍ତି କେନ୍ଦୁଝର ଜିଲ୍ଲା, ସେ ତ ନିଜେ ଆଦିବାସୀ। ମୁଖ୍ୟମନ୍ତ୍ରୀ ସେ ସିଧାସଳଖ ଆଦିବାସୀ ଝିଅ କଳା, ଆଦିବାସୀ ମହିଳାମାନେ ସଫା ନୁହେଁ ବୋଲି ଏହା ପ୍ରମାଣ କରି ଦେଖାଇଛନ୍ତି। ବାଲିଯାତ୍ରାରେ ନଜା ନଜା କରି ବାଲିଯାତ୍ରା ଦେଖିବା ସହିତ ଆଜି ଯେତେବେଳେ କହିଛନ୍ତି, ମୁଁ କଳା ଝିଅକୁ ବିବାହ ପାଇଁ ଚାହୁଁନଥିଲି, ଗୋରା ଝିଅକୁ ବିବାହ ପାଇଁ ଚାହୁଁଥିଲି। କିନ୍ତୁ ଆମେ ଦର୍ଶକ ବନ୍ଧୁ ଏଠି କହି ରଖୁଛୁ, ଆମର ଓଡ଼ିଶାର ଆମ ଆରାଧ୍ୟ ଦେବତା, ପ୍ରାଣପିଣ୍ଡ ପ୍ରତିଷ୍ଠାତା ଯିଏ କହୁଛନ୍ତି ସ୍ୱୟଂ ଜଗନ୍ନାଥ, ସେ ମଧ୍ୟ କଳା। ପରୋକ୍ଷରେ ମଧ୍ୟ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ନିଜେ ଆଜି ଆମର କଳା ଠାକୁର ବା କଳା ସାଆନ୍ତ ବା ବଡ଼ ଠାକୁରଙ୍କୁ ନିନ୍ଦିତ କରିଛନ୍ତି କଳା ବୋଲି କହିକିରି। ଏ ବିଚାର ଆପଣମାନଙ୍କର। ଆଉ ମୁଖ୍ୟମନ୍ତ୍ରୀ ଆଜି ଯେଉଁ କଥାଟି କହିଛନ୍ତି, ସେ କଥାଟି ଦେଖିବେ, ବାଲିଯାତ୍ରାରେ ବୋଲିଥିବା ଗୀତଟିକୁ ମଧ୍ୟ ଦେଖିବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନଜାରେ ନଜା ଗରି ବାଲି ଯାତରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର।
ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ସଫା ଝିଅଟେ କେଉଁଠି ଖୋଜିବି? ତା ବାସ୍ତବିକ ବୋଧେ ମୋ ଭାଗ୍ୟରେ ଇଏ ମୟୂରଭଞ୍ଜ ସହିତ ସମ୍ପର୍କ ଯୋଡ଼ି ହେବାର ଥିଲା ଏବଂ ସୌଭାଗ୍ୟ ବି ମୋତେ ମିଳିଲା। ଚାକିରି ଯଦି ମୋତେ ମିଳିଲା ନାହିଁ, କିନ୍ତୁ ସୌଭାଗ୍ୟ ମିଳିଲା ଯେ ଆଜି ଆପଣମାନଙ୍କର ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ଗୋଟିଏ ମୟୂରଭଞ୍ଜିଆ ଗୋଟିଏ ସଫା ଝିଅକୁ ବାହା ହେବା ପାଇଁ ବୋଧେ ସେ ସୌଭାଗ୍ୟ ଆପଣମାନେ ମୋତେ ମୋ ଡାକ ଶୁଣିପାରିଲେ ଆପଣମାନେ।